ବାଲେଶ୍ୱର ସହରର ଅଜିମାବାଦଠାରେ ଥିବା ମିଶନ ସକ୍ସେସ୍ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ର 2018-19 ବର୍ଷର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ରେଲୱେ, ବ୍ୟାଙ୍କିଂ, ଏସ୍ଏସ୍ସି, ଡିଫେନ୍ସ, OTET ଏବଂ ବିଏଡ୍ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବିଏସ୍ଏନ୍ଏଲ୍ର ବରିଷ୍ଠ ଅଧିକାରୀ ବିବେକ କୁମାର ବର୍ଗା ଓ ସାଗର କଲେଜର ବରିଷ୍ଠ ଅଧ୍ୟାପକ ଇଞ୍ଜିନିୟର ପ୍ରଦୀପ କୁମାର ଗିରି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତୃତା ମାଧ୍ୟମରେ କୃତି ଛାତ୍ରଛାତ୍ରୀ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଓ ପ୍ରେରଣା ଦେଇଥିଲେ।
ଦଉଛନ୍ତି ଯେଉଁମାନେ ଆଗକୁ ଯାଇକରି ଦେଶର ସେବା କରିପାରିବେ ଥ୍ରୁ there ଚାକିରି, ରାଇଟ୍? ତ ଯୋଉ ଡେଡିକେସନ ତମେ ଚାକିରି ପାଇବା ପାଇଁ, କମ୍ପିଟ୍ କରିବା ପାଇଁ ରଖିଛ, ଏଇଟା ତାପରେ ବି ସେଇ ଡେଡିକେସନକୁ ମେଣ୍ଟେନ୍ କରିକିରି ରଖ ଆଉ ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ ହୁଅ। ସବୁବେଳେ ଚିନ୍ତା କର ଯେ କୋଉ ଜିନିଷଟା ଠିକ୍, କୋଉ ଜିନିଷଟା ନାହିଁ। ବେଳେବେଳେ ତମକୁ ପ୍ରଫେସନାଲ ଲାଇଫରେ ଏମିତି ଜିନିଷ କରିବା ପାଇଁ ପଡ଼ିବ ଯୋଉଟାକି ତମକୁ ସେଇ ଜାଗାରେ ଡିସିଜନ ନେବା ପାଇଁ ପଡ଼ିବ ଯେ ମତେ କ'ଣ ଲାଗୁଛି କି ଏଇଟା ଠିକ୍ ନା ଭୁଲ।
ତେବେ ଚଳିତ ବର୍ଷ ସର୍ବାଧିକ ଛାତ୍ରଛାତ୍ରୀମାନେ ରେଳ ବିଭାଗରେ ଚାକିରି ପାଇଛନ୍ତି, ଯାହାକି ଏହା ଏକ ଗର୍ବ ଓ ଗୌରବର ବିଷୟ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ତେଣୁ କୃତି ଛାତ୍ରଛାତ୍ରୀମାନେ ମିଶନ ସକ୍ସେସରେ ସେମାନଙ୍କର ଅଭିଜ୍ଞତା ବଖାଣିବା ସହ ମିଶନ ସକ୍ସେସରେ ଉଚ୍ଚମାନର ଶିକ୍ଷା ପଦ୍ଧତି ଓ ଅଭିଜ୍ଞ ଶିକ୍ଷକମାନଙ୍କର ନୂତନ ଶୈଳୀର ଶିକ୍ଷାଦାନକୁ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ଏବେ ଜୁନିୟର କ୍ଲର୍କ, ମିସ୍ କ୍ଲର୍କ ହିସାବ, ମିସ୍ କ୍ଲର୍କ ଭାବରେ ଜଳେଶ୍ୱର ସିଭିଲ୍ ଜଜ୍ କୋର୍ଟରେ କାମ କରୁଛି। ମୁଁ ମୋର ଏ ସଫଳତା ପଛରେ ମିଶନ ସକ୍ସେସଫୁଲର ସବୁ ଷ୍ଟାଫ୍, ସବୁ ସାର୍ ଆଉ ମିଶନ ସକ୍ସେସଫୁଲକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ରେ ଜବ୍ କରୁଛି। ମିଶନ ସକ୍ସେସରେ ମୁଁ ଆଗରୁ କୋଚିଂ ନେଉଥିଲି। ସାର୍ମାନଙ୍କର କୋଅପରେଟିଭ୍ ପାଇଁ ମୁଁ ଆଜି ସକ୍ସେସ୍ ପାଇଛି। Thank you.
ନମସ୍କାର, ମୁଁ ସାଇକୃଷ୍ଣ ପରିଡ଼ା, ଇଣ୍ଡିଆନ୍ ରେଲୱେରେ ଗୁଡ୍ସ ଗାର୍ଡ଼ ହିସାବରେ କାମ କରେ। ଆଉ ମିଶନ ସକ୍ସେସ୍ର କର୍ମକର୍ତ୍ତା ହିସାବରେ ମୁଁ ସମସ୍ତଙ୍କୁ ଏହା କହିବି କି ଯଦି ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, ଆପଣଙ୍କର ହୋପ୍ ସରିଯାଇଛି, ପ୍ଲିଜ୍ ମିଶନ ସକ୍ସେସ୍କୁ ଆସନ୍ତୁ, ଦେଖନ୍ତୁ ଆମର ଡେଡିକେସନ୍ ଆଉ ଆମର ଏଫର୍ଟ ଆପଣଙ୍କୁ କେତେ କେତେ ହେଲ୍ପ କରୁଛି। ଆପଣଙ୍କୁ ସକ୍ସେସ୍ କରିବା ଦାୟିତ୍ୱ ହେଉଛି ଆମର। ଏତିକି କହିବି, ଧନ୍ୟବାଦ।
ଏହି ସମ୍ବର୍ଦ୍ଧନା ସଭାକୁ ମିଶନ ସକ୍ସେସର ଅଧ୍ୟାପକ ମଳୟ ରଞ୍ଜନ ସାହୁ, ଇଞ୍ଜିନିୟର ରଞ୍ଜନ କୁମାର ଦାସ, ସତ୍ୟାନନ୍ଦ ପାଣିଗ୍ରାହୀ, ଇଞ୍ଜିନିୟର ରମାକାନ୍ତ ଓଝା, ଇଞ୍ଜିନିୟର ଜ୍ଞାନେନ୍ଦ୍ର ଭଞ୍ଜ ଏବଂ ଇଞ୍ଜିନିୟର ସାଇକୃଷ୍ଣ ପରିଡ଼ା ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଗଣିତ ଅଧ୍ୟାପକ ଇଞ୍ଜିନିୟର ସତ୍ୟାନନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଥିଲେ।
ଡେଡିକେସନ୍ ଇଏ ଦେଖିକି ବିନା ପଇସାରେ ସାର୍ ଡେଲି ମାନେ କ'ଣ କରନ୍ତି, ପୁରା ତାଙ୍କ ନିଜ ପେଟ୍ରୋଲ, ନିଜ ତେଲ ଖର୍ଚ୍ଚ କରିକି ସାର୍ ଆସନ୍ତି ରେଗୁଲାର। କେହି ନଥିଲେ ବି ସେମାନେ ସାର୍ ପୁରା ଟାଇମିଂ, ପୁରା ପ୍ରପର୍ ଟାଇମିଂ ମେଣ୍ଟେନ୍ କରନ୍ତି। ଯେଉଁମାନେ ସାର୍ଙ୍କ ପାଖରେ ପଢ଼ିଥିବେ, ସେମାନେ ପଢ଼ିଛନ୍ତି, ଯେଉଁମାନେ ସେମାନେ ଜାଣନ୍ତି ଫିଟର ସାର୍ଙ୍କର 10 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ମାନେ ପୁରା ଫୁଲ୍ କୋଅପରେଟିଭ୍ ଏକଦମ। ମାନେ ଲାଇଫ୍ ଟାଇମ୍ରେ ସାର୍ଙ୍କ ଭଳିଆ ଆମେ ଏଇଭଳିଆ ସାର୍ଙ୍କୁ ପାଇକି ଆମେ ବହୁତ ଗର୍ବିତ। ମୁଁ ବହୁତ ସାର୍ଙ୍କୁ ମାନେ ଏକଦମ ଆଇଡ଼ିଆଲ ବୋଲି ଭାବେ।